Hello everyone, welcome to my mini vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କେମିତି ଅଛନ୍ତି ଆପଣମାନେ କମେଣ୍ଟରେ କରିବେ। ତାପରେ ଏଠି ଆସି ମୋ ଆରମା ବିରି ଚଲାଉଥିଲା। ତାପରେ ମୁଁ ଟିକେ ଷ୍ଟାଇଲ୍ ମାରି କ୍ୟାମେରା ଧରିକି ଚାଲିଗଲି ମୋ ମାଆ ପାଖକୁ। ତା ମନ ଦୁଃଖ, କାରଣ ସିଏ ଟିକେ ରୋଷେଇ କରୁଥିଲା ଗରମରେ। ମୁଁ ଦେଖେଇଦେଲି, ଆପଣମାନେ ଦେଖନ୍ତୁ, ପୋଟଳ ତରକାରୀ, ଏଠି କଖାରୁ ତରକାରୀ ହେଇଥିଲା। ଆଜି ହେଇଛି ଟେଷ୍ଟି ଟେଷ୍ଟି ଖାନା। ତାପରେ ଏଠି ଶାଗ ନେଇକି ମୋ ମାଆଙ୍କୁ ଦେଇଦେଲି। ତାପରେ ୟାକୁ ଦେଖନ୍ତୁ କ'ଣ ହେଉଛି, ତାକୁ ନେଲି ଟାଇମ୍ ଦେଲି। ଆଉ ତାପରେ ଦେଖନ୍ତୁ, ମୋବାଇଲଟା ଧରି ମୁଁ କେତେ ଷ୍ଟାଇଲ୍ ମାରିଛି। କ'ଣ ପାଇଁ ମୁଁ ଏତେ ଷ୍ଟାଇଲ୍ ମାରିଛି, ମୁଁ ନିଜେ ବି ହିଁ ବୁଝିପାରୁନି। ଛାଡ଼ନ୍ତୁ ମୋ କଥା। ତାପରେ ଇଏ ହେଉଛି ମୋ ଜେଜେବାପା, ତାଙ୍କର ପିଲାବେଳର ଫଟୋ। ଇଏ ମୋତେ ମୋ ଆରମା କହୁଛି, ଦେଖ ତୋ ଜେଜେ। ତାପରେ ମୁଁ ଏଠି ଟିକେ ଟିଭି ଦେଖିଦେଲି। ଟିଭି ଦେଖିକି ଝରକା ବାଟେ ପବନ ଆସୁଥିଲା, ଟିଭି ଦେଖିକି ଟିକେ ଏନ୍ଜୟ କରିଦେଲି। ତାପରେ ଆସିଲି ଖାଇବା ପାଇଁ। ଦେଖନ୍ତୁ, ଖାଇବାରେ ଏହା ହିଁ ହେଇଥିଲା। ଆଉ କ'ଣ ଆପଣଙ୍କୁ ଏକ୍ସଟ୍ରା କହିବି? ତାପରେ ମୋ ମା' କ'ଣ ଗୋଟେ କହୁଥିଲେ, ମୁଁ ନାକ ଟେକିକି ଖାଉଥିଲି। ଆଉ କ'ଣ କରିବି? ଖାଇବା ତ ବହୁତ ଟେଷ୍ଟି ହେଇଥିଲା, କାରଣ ମୋର ଫେଭରେଟ୍ ଜିନିଷ ହେଇଛି ମାନେ ମୋତେ କେମିତି ଟେଷ୍ଟି ନ ଲାଗିବ? ତାପରେ ଆସିକି ଏଠି ଦେଖିଲା ବେଳକୁ ଅରୁଆ ଚାଉଳରେ ପିମ୍ପୁଡ଼ି ହେଇକି ଯାଇଥିଲେ, ତାକୁ ଟିକେ ଖରାରେ ଶୁଖେଇଦେଲି। ତାପରେ ସନ୍ଧ୍ୟାବେଳେ ମୋତେ ମୁଡ଼୍ ଭଲ ଲାଗିଲାନି, କିଛି ବି ଭିଡ଼ିଓ କରିବା ପାଇଁ ବି କିଛି ହେଲାନି। ଆଜିର ଏଇ ଛୋଟ ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରହିଲି, ଜୟ ଜଗନ୍ନାଥ, ଲଭ୍ you all.